ଓଡ଼ିଶାରେ ଆଜି 3810 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2286, ଲୋକାଲ କେସ୍ 1524। ରାଜ୍ୟରେ 1,24,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦିନକରେ ସର୍ବାଧିକ 90,633 କରୋନା ଆକ୍ରାନ୍ତ ଚିହ୍ନଟ, 1025 ମୃତ। ମୋଟ ମୃତ୍ୟୁ ସଂଖ୍ୟା 70,626, 41 ଲକ୍ଷରୁ ଅଧିକ ପଜିଟିଭ୍। ସେପଟେ ବିଶ୍ୱବ୍ୟାପୀ 2 କୋଟି 70 ଲକ୍ଷରୁ ଅଧିକ ଆକ୍ରାନ୍ତ। ବାରହା ଶିକାର ପାଇଁ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା ସଦର ଥାନା ଚିଲାଣ୍ଟିଖୋଳା ଗାଁର ଘଟଣା। ସୁଶାନ୍ତ ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ଦାୟର। Police DG, IG crime branch ଏବଂ ସିବିଆଇ ପକ୍ଷଭୁକ୍ତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବେଧଡ଼କ ଚାଲିଛି ମଦ କାରବାର। ପାନ ଦୋକାନରେ ମିଳୁଛି ମଦ। ସବୁ ଜାଣିଶୁଣି ଚୁପ୍ ବସିଛି ସ୍ଥାନୀୟ ପୋଲିସ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ଜାରି ହେବ ଆଇପିଏଲ୍ 13ର ଖେଳସୂଚୀ। ଦୁବାଇ ଓ ଆବୁଧାବିରେ ସଙ୍ଗରୋଧ ନିୟମକୁ ନେଇ ଜାରି ହେବ ସୂଚୀ। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ ଫଟାଫଟ ଫାଇଟ୍। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ।